ନମସ୍କାର, ଆର୍ କେ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ କେମିତି 5 ମିନିଟରେ ଅଣ୍ଡା ପରଟା ବନେଇବା। ଆପଣମାନେ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ଅଚାନକ ଯଦି ଗେଷ୍ଟ ଆସିବେ, ତାହେଲେ ଆପଣ ଚଟାପଟ 5 ମିନିଟରେ ବନେଇକି ଖୁଆଇ ପାରିବେ। ଦେଖନ୍ତୁ କେତେ ସଫ୍ଟ। ଚାଲନ୍ତୁ ବନେଇବା। ପ୍ରଥମେ ଆମେ ମଇଦାକୁ କାଢ଼ିବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଫେଣ୍ଟିବା। ପାଣି ପକାଇ ଆମେ ତାକୁ ଭଲ ଭାବରେ ଫେଣ୍ଟିବା। ଏବେ ତାକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିବା। ଚାଲନ୍ତୁ, ଆମର ଛୋଟ ବଗିଚାରୁ ଆମେ ଲଙ୍କା 2ଟା ତୋଳିକି ଆଣିବା। ପିଆଜ ଆଉ ଲଙ୍କାକୁ କଟିଂ କରିବା। ଚାଲନ୍ତୁ ଅଣ୍ଡା ଫ୍ରାଏ କରିବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଲଙ୍କା, ପିଆଜ ପକାଇ ତାକୁ ଆମେ ଭଲ ଭାବରେ ଭାଜିବା। ଶୁଖା ମସଲା ଏବେ ଆଡ଼୍ କରି ଆମେ ତାକୁ ଭଲ ଭାବରେ ଭାଜିବା। ଦେଖ, ଭଜା ହେଇଗଲା। ସେଥିରେ ଆମେ ଏବେ ଅଣ୍ଡାକୁ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଅଣ୍ଡା ଫ୍ରାଏ ରେଡ଼ି। ତାୱା ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିବା। ଫେଣ୍ଟିଥିବା ମଇଦାକୁ ଆମେ ଚକୁଳି ଭଳି ଆମେ ସେଥିରେ ପକାଇବା। ଏବେ ତାକୁ ଓଲଟେଇ ଦେବା। ଫ୍ରାଏ କରିଥିବା ଅଣ୍ଡାକୁ ଆମେ ସେଥିରେ ଆଡ଼୍ କରିବା। ଏବେ ତାକୁ ଆମେ ଫୋଲ୍ଡ କରିବା ଆଉ କିଛି ସମୟ ଆମେ ସିଝିବାକୁ ଛାଡ଼ିବା। ଓଲଟେଇ ଦେବା। ଦେଖନ୍ତୁ, ଆମର ଅଣ୍ଡା ପରଟା ପୁରା ରେଡ଼ି। ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।